ସାରା ଭାରତବର୍ଷର ପ୍ରତ୍ୟେକ ଗରିବ ଲୋକ ବ୍ୟାଙ୍କରେ ଯାଇ ନିଜର ଜମା ଖାତା ଖୋଲି ସେଇ ଖାତା ମାଧ୍ୟମରେ ଆଜି ରେସନର ପଇସା ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉ, ଏହାର ବେନିଫିଟ୍ ପାଇବା ସହିତ ତାଙ୍କ ଯେଉଁ ଛୁଆ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ଛୁଆମାନେ ଯେଉଁ ସ୍କୁଲ ଡ୍ରେସ୍ ବାବଦ ହେଉ, ଖାଦ୍ୟ ବାବଦ ହେଉ, ଯେଉଁ ପଇସା ଆସୁଛି ତାକୁ ମଧ୍ୟ ସେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏ ଯୋଜନାଟି ଏତେ ଲୋକପ୍ରିୟ ହେଲା ଯେ କି ଘରେ ଘରେ ସମସ୍ତେ, ପ୍ରତ୍ୟେକ ସ୍ତ୍ରୀ ଲୋକ, ମହିଳା ଘରେ ଘରେ ଯାଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆଜି ତାର ସେଇ ଆକାଉଣ୍ଟ ମାଧ୍ୟମରେ ଲାଭ ପାଉଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ଯେଉଁ ଯୋଜନା ଗରିବ ଲୋକମାନେ ପଇସା ପାଉନଥିଲେ, ଆକାଉଣ୍ଟ ଖୋଲି ପାରୁନଥିଲେ, କିନ୍ତୁ ଏଇ ଯେଉଁ ଧନଜନ ଯୋଜନାର ଯେଉଁ ସୁବିଧା ପାଇଲେ, ବ୍ୟାଙ୍କର ସହିତ ସମ୍ପର୍କ ରଖିଲେ, ଆଉ ବିଭିନ୍ନ ଉପାୟରେ ଯେଉଁ ବାଟ ମାରଣା ହେଉଥିଲା ଯେଉଁ ପଇସା ଗୁଡ଼ାକ, ସେ ପଇସା ଗୁଡ଼ାକ ବ୍ୟାଙ୍କ ତାଙ୍କ ନିଜ ଖାତାକୁ ଆସିଲା, ଯାହାଦ୍ୱାରା କି ବାଟ ମାରଣା ହେଇପାରିଲା ନାହିଁ ଆଉ ବହୁତ ଉପକୃତ ହେଇଛନ୍ତି।
ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଉପରେ ପର୍ଯ୍ୟବସିତ ଜାତୀୟ ମିଶନ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମ୍ଜେଡିୱାଇ। ଗତ 11 ବର୍ଷ ମଧ୍ୟରେ ଏହା ଅଧିକରୁ ଅଧିକ ଲୋକଙ୍କ ନିକଟତର ହୋଇପାରିଛି। ବିଶ୍ୱର ସର୍ବବୃହତ୍ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପଦକ୍ଷେପ ଭାବରେ ଏହା ଭାରତର ସାଧାରଣ ନାଗରିକଙ୍କ ପାଇଁ ସାଜିଛି ବରଦାନ। ବିଗତ 11 ବର୍ଷ ମଧ୍ୟରେ 56 କୋଟି 29 ଲକ୍ଷରୁ ଅଧିକ ଜନଧନ ଖାତା ଖୋଲାଯାଇଛି, ଯେଉଁଥିରେ ମୋଟ 2.68 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଡିଜିଟାଲ କାରବାରକୁ ସହଜ କରିବା ଲାଗି 38 କୋଟି 86 ଲକ୍ଷରୁ ଅଧିକ ମାଗଣା ରୂପେ କାର୍ଡ ଜାରି କରାଯାଇଛି। ସେଥିମଧ୍ୟରୁ 55.7%, 31 କୋଟି 31 ଲକ୍ଷ କୋଟିରୁ ଅଧିକ ଜନଧନ ଖାତାଧାରୀ ଅଛନ୍ତି ମହିଳା। 66.7% ବା 37 କୋଟି 48 ଲକ୍ଷରୁ ଅଧିକ ଜନଧନ ଖାତା ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ରହିଛି। 2024-25 ଆର୍ଥିକ ବର୍ଷରେ ବିଭିନ୍ନ ଯୋଜନା ଅଧୀନରେ ଡିବିଟି ଜରିଆରେ ବ୍ୟାଙ୍କ ଖାତାରେ 6.9 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା କରାଯାଇଥିବା ଜଣାପଡ଼ିଛି। ଖାତା ସଂଖ୍ୟା 3 ଗୁଣ ବୃଦ୍ଧି ପାଇଥିବା ବେଳେ ମୋଟ ଜମା ପ୍ରାୟ 12 ଗୁଣ ବୃଦ୍ଧି ପାଇଛି। ପ୍ରତି ପିଏମ୍ଜେଡିୱାଇ ଖାତାରେ ହାରାହାରି ଜମା ରହିଛି 4768 ଟଙ୍କା। ପୂର୍ବରୁ ଆନୁଷ୍ଠାନିକ ଆର୍ଥିକ ସହାୟତାରୁ ବାଦ୍ ପଡ଼ିଥିବା ଲୋକଙ୍କ ପାଇଁ ଏହି ଯୋଜନା ସଞ୍ଚୟ ଏବଂ ଋଣ ଉପଲବ୍ଧତାକୁ ସହଜ କରିଛି। ଉଲ୍ଲେଖନୀୟ ସଞ୍ଚୟ ପଦ୍ଧତି ସହିତ ଖାତାଧାରୀମାନେ ମଧ୍ୟ ଋଣ ପାଉଛନ୍ତି, ଯେଉଁଥିରେ ମୁଦ୍ରା ଋଣ ମଧ୍ୟ ଅନ୍ତର୍ଭୁକ୍ତ। ଏହା ଜରିଆରେ ଲୋକମାନଙ୍କୁ ସେମାନଙ୍କର ଆୟ ବୃଦ୍ଧି ଏବଂ ଆର୍ଥିକ ସ୍ଥିରତା ନିର୍ମାଣ କରିବାକୁ ସଶକ୍ତ କରାଯାଉଛି।
हमने प्रधानमंत्री जनधन योजना के बाद बैंकिंग व्यवस्था का स्प्रेड गांव-गांव तक ले जाने के लिए नए-नए योजनाएं बनाई है। भीम ऐप के द्वारा अपने मोबाइल फोन से पूरा बैंकिंग का लेन देन का काम हर नागरिक कर सकता है, उसको भी हमें आगे बढ़ाना है। भाइयों बहनों, बैंक में खाता होने का कितना लाभ होता है ये वो लोग भली भांति जानते हैं जिनके जनधन के खाते खुले हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।